ତ ଯେତେବେଳେ ସମସ୍ତେ ଚରିତ୍ରଙ୍କର ନେଇକି ଗୋଟେ କିଛି କାହାଣୀ ଆଗକୁ ବଢ଼ୁଛି, ସେତେବେଳେ ଭାବନାର ଅନ୍ତର ଆସୁଛି, ସେତେବେଳେ ଭାବାନ୍ତର ସୃଷ୍ଟି ହେଇଛି।
ସୂର୍ୟମୟୀଙ୍କ ସହିତ କେମିତି ଥିଲା?
ବହୁତ ଭଲ ଥିଲା। ସେ ଜଣେ ବହୁତ ଭଲ କଳାକାର। ତାଙ୍କ ସାଙ୍ଗରେ ଆଗରୁ ବି କାମ ହେଇଛି, ୟା ପରେ ବି ଗୁଡ଼ାଏ କାମ ହେଇଛି। ତ କାମକୁ ପ୍ରାଧାନ୍ୟ ଦେଉଥିବା କଳାକାରମାନଙ୍କ ସାଙ୍ଗରେ କାମ କରିବାକୁ ସବୁବେଳେ ଖୁସି ଲାଗେ। ୟେସ୍, ପ୍ରତ୍ୟେକ ସିନେମା ଆଉ ସୋସାଇଟି ପରସ୍ପର ପରିପୂରକ। କେତେବେଳେ ସୋସାଇଟିରୁ ନୂଆ ସିନେମା ତିଆରି ହୁଏ, କେତେବେଳେ ଗୋଟେ ସିନେମାରୁ ନୂଆ ସମାଜ ତିଆରି ହୁଏ। ତେଣୁ କେଉଁଠି ନା କେଉଁଠି ଏଇ ସିନେମାରେ ପର୍ଟିକୁଲାରଲି ବହୁତ ସାରା ଶିକ୍ଷଣୀୟ କଥା ଅଛି। ତା ଭିତରୁ ପ୍ରେମର ଗୋଟେ ପ୍ରକାର ସଂଜ୍ଞା ଏଥିରେ ଆପଣ ଦେଖିବାକୁ ପାଇବେ। ପ୍ରେମରେ ତ୍ୟାଗ ଯେ ସବୁଠାରୁ ମୁଖ୍ୟ ଭୂମିକା ଥାଏ, ସେଇଟା ଜାଣିବାକୁ ପାଇବେ। ତେଣୁ ପ୍ରେମର ସକ୍ସେସ୍ କିଛି ନାହିଁ, ଏଇଟା ଗୋଟେ ଏକ୍ଜାମ୍ ନୁହଁ ଯେ ପାସ୍ ଅର୍ ଫେଲ୍। ଆପଣ ନିଷ୍ଠାର ସହିତ ଭଲ ପାଇପାରିଲେ ଯଦି, ଆପଣ ଜଣେ ପ୍ରେମିକ।
ତ କାହାର ପ୍ରେମର ସଂଜ୍ଞାକୁ ବୁଝିପାରିଲେ ଶେଷରେ ସୂର୍ୟମୟୀ?
ସେଇଟା ସୂର୍ୟମୟୀ କହିପାରିବେ, ଯିଏକି ଶ୍ରାବଣୀ ଚରିତ୍ରରେ ପୋର୍ଟ୍ରେ କରିଛନ୍ତି। ମିଲନ ଏଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। କେଉଁଠି ନା କେଉଁଠି ସେ ଏଇ ଯେଉଁ ଜିନିଷଟା, ତିନି ଜଣଙ୍କ ଭିତରେ କ'ଣ ତ୍ୟାଗ ଅଛି, ତିନି ଜଣଙ୍କର ଭଲ ପାଇବାର ଅନୁଭୂତି ଆଉ ଅଭିଜ୍ଞତା କେମିତି କ'ଣ ରହିଲା, ସେଇଟା ହିଁ ସିନେମା। ସେଇଟା ଆପଣ ସିନେମା ହଲ୍ରେ ଦେଖିବେ।
ଯେମିତି
ସେ ମୁଭିକୁ ନେଇକି ଆମେ ଯେତିକି ଯାହା କହିବା କଥା ଟ୍ରେଲର ମାଧ୍ୟମରେ କହିଦେଇଛୁ। ବର୍ତ୍ତମାନ ଅଡ଼ିଏନ୍ସ ମାନେ କେମିତି ସିନେମା ହଲ୍କୁ ଆସିବେ, ସେ ନିମନ୍ତେ ପ୍ରଚାର ପ୍ରସାର କରିବାର ମୁଖ୍ୟ ଶ୍ରେୟ ଆପଣମାନଙ୍କୁ ଯାଉଛି। ଆପଣମାନେ ଯେତେବେଳେ ସିନେମାକୁ ଲୋକମାନଙ୍କ ପାଖରେ ପହଞ୍ଚିବେ, ସେମାନେ ଅଧିକରୁ ଅଧିକ ଦେଖିବେ ଆଉ ସେମାନେ କହିବେ ସିନେମାଟି କେମିତି ହେଇଛି।
ଯେ ସିନେମାରେ ଆମେ ଦେଖିଛୁ ନାୟକ ନାୟକୀ, ନାୟକ ଆଉ ତାଙ୍କର ହିରୋଇନ୍ ଥାନ୍ତି, କିନ୍ତୁ ଏଠି ଦୁଇଟି ହିରୋ ଜଣେ ହିରୋଇନ୍, ଜଣଙ୍କ ସହିତ ପ୍ରେମ ହେଉଛି, ଜଣଙ୍କ ସହିତ ବିବାହ ହେଉଛି। କ'ଣ ମେସେଜ ଦେବ?
ଏଇ ନାୟକ ନାୟିକା ଏସବୁ ଟର୍ମସ୍ ତ ଠିକ୍ ଅଛି, ବଟ୍ ସବୁବେଳେ ମୂଳ ହେଉଛି ଗୋଟେ କାହାଣୀ। ଗୋଟେ କାହାଣୀରେ ଅନେକ ଚରିତ୍ର ଥାଆନ୍ତି। ସେ ଚରିତ୍ରମାନେ ସମୟାନୁକ୍ରମେ ସେ କାହାଣୀକୁ ଆଗକୁ ଆଗକୁ ବଢ଼ାନ୍ତି। ଶେଷରେ ଯେଉଁ ଚରିତ୍ରଟି ସବୁଠାରୁ ମୁଖ୍ୟ ଭୂମିକା ଗ୍ରହଣ କରିଥିବ କାହାଣୀକୁ ଆଗକୁ ବଢ଼ାଇବାରେ, ସେ ହେଲା ମୁଖ୍ୟ ଚରିତ୍ର। ତ ମୁଁ ସିନେମାକୁ କେବେ ହିରୋ ହିରୋଇନ୍ ବେସ୍ରେ ଦେଖେନି। ସବୁବେଳେ ସମସ୍ତେ ଗୋଟେ ଗୋଟେ ଚରିତ୍ର ଏଠି। ତ ଯେତେବେଳେ ସମସ୍ତେ ଚରିତ୍ରଙ୍କର ନେଇକି ଗୋଟେ କିଛି କାହାଣୀ ଆଗକୁ ବଢ଼ୁଛି, ସେତେବେଳେ ଭାବନାର ଅନ୍ତର ଆସୁଛି, ସେତେବେଳେ ଭାବାନ୍ତର ସୃଷ୍ଟି ହେଇଛି।
ଏ ଦୁଇଟି ହିରୋ ଏକା ସାଙ୍ଗରେ ଗୋଟେ ସ୍କ୍ରିନ୍ ପ୍ଲେ କରୁଥିବେ, କେତେ ଟଫ୍ ଥିଲା?
ବହୁତ ଇଜି ଥିଲା। ଯେତେବେଳେ କୋ ଆର୍ଟିଷ୍ଟ ମାନେ ବହୁତ ସପୋର୍ଟିଭ୍ ହେଇଯାଆନ୍ତି, ବହୁତ କୋଅପରେଟିଭ୍ ହେଇଯାଆନ୍ତି, ସେତେବେଳେ କାମ କରିବାକୁ ବହୁତ ସହଜ ଲାଗେ।
ସୂର୍ୟମୟୀଙ୍କ ସହିତ କେମିତି ଥିଲା?
ବହୁତ ଭଲ ଥିଲା। ସେ ଜଣେ ବହୁତ ଭଲ କଳାକାର। ତାଙ୍କ ସାଙ୍ଗରେ ଆଗରୁ ବି କାମ ହେଇଛି, ୟା ପରେ ବି ଗୁଡ଼ାଏ କାମ ହେଇଛି। ତ କାମକୁ ପ୍ରାଧାନ୍ୟ ଦେଉଥିବା କଳାକାରମାନଙ୍କ ସାଙ୍ଗରେ କାମ କରିବାକୁ ସବୁବେଳେ ଖୁସି ଲାଗେ।
ଭାଇ, ଯେମିତି ଫିଲ୍ମର ନାଁ ରହିଛି ଭାବାନ୍ତର, ତ ଫିଲ୍ମର ନାଁକୁ ନେଇକି ଲୋକ ଟିକେ ଇଣ୍ଟରେଷ୍ଟେଡ଼ ହୁଅନ୍ତି ଯେ ଗୋଟେ ଦମଦାର ନାଁ ହେଇଥିବ। କିନ୍ତୁ ଆପଣଙ୍କ ଏଇ ନାଁଟା ଶୁଣିଲା ପରେ ଗୋଟେ ସାହିତ୍ୟିକ ଫିଲ୍ ଆସୁଛି, ଗୋଟେ ଓଡ଼ିଆର ଗୋଟେ କଲଚର ଗୋଟେ ଫିଲ୍ ଆସୁଛି।
ଦମଦାରର ଅର୍ଥ କ'ଣ? ଆପଣଙ୍କ ଭାବନାକୁ ଯଦି ଟ୍ରିଗର କରିପାରିଲା, ତାହେଲେ ସେଇଟା ଦମଦାର ବୋଲି କୁହାଯିବ। ତ ସାହିତ୍ୟିକ ନାଁ ଯେଉଁଥିରେ ଭାବନା ବହୁତ ଅଛି, ସେଇଟା ଯଦି ଦମଦାର ଲାଗିବନି ତାଙ୍କୁ ଯେଉଁମାନେ ସାହିତ୍ୟ ପଢ଼ୁନାହାନ୍ତି। ତ ସାହିତ୍ୟ ଯେଉଁମାନେ ପଢ଼ୁଛନ୍ତି, ଭାବନା ଯେଉଁମାନେ, ଇଂଲିଶଟା ପଢ଼ିବାଟା ଖରାପ କଥା ନୁହଁ, କିନ୍ତୁ ନିଜ ମାତୃଭାଷାକୁ ଭୁଲିକି ଇଂରାଜୀ ପଢ଼ିବାଟା ଖରାପ କଥା।
ଆଜିକାଲି ତ ସମସ୍ତେ ଇଂଲିଶ କୋଉଠି ନା କୋଉଠି ଯୁବପିଢ଼ି ଏଇ ଯେଉଁ ପୁରୁଣା ୱାର୍ଡ଼, ଆମ ପାଇଁ ଏଇଟା ସାହିତ୍ୟିକ ୱାର୍ଡ଼, ବହୁତ ଲୋକ ମାନେ ବହୁତ ୟୁଥ୍ ମାନେ ଏଟାକୁ ଇଜିଲି ଆକ୍ସେପ୍ଟ କରିପାରିବେନି, ଗୋଟେ ଭାବାନ୍ତର ଗୋଟେ କ'ଣ ଫିଲ୍ମ ହେଇଥିବ ଗୋଟେ। ତ ସେମାନଙ୍କୁ କ'ଣ କହିବେ ସେଟା?
ସେମାନଙ୍କୁ କହିବି ଯେ ଶବ୍ଦକୋଷକୁ ଯାଆନ୍ତୁ, ଭାବାନ୍ତର, ଭାବ ଅନ୍ତର, ଭାବାନ୍ତର, ସନ୍ଧି ଏସବୁକୁ ବୁଝିଲେ ଭାବ ଯାହାର ଥିବ ସିଏ ବୁଝିପାରିବେ। ତେଣୁ ସମସ୍ତଙ୍କୁ ମୁଁ କହିବି କି ଇଂରାଜୀ ହିନ୍ଦୀ ସବୁ ଠିକ୍ ଅଛି, ବଟ୍ ଆପଣ ମାତୃଭାଷାକୁ କେବେ ଭୁଲନ୍ତୁ ନାହିଁ।
ଆଚ୍ଛା, ଏଥିରେ ଆଉ କ'ଣ ଶିଖିବାକୁ ପାଇବେ ବା କ'ଣ ମେସେଜ? ଯେତେବେଳେ ଗୋଟେ ଫିଲ୍ମ ହେଇଥାଏ, ସେଇଥିରୁ କିଛିଟା ଶିଖିବାକୁ ସୋସାଇଟିକୁ ମିଳିଥାଏ। ତ ଏଇଥିରେ କ'ଣ ସେମିତି ଜିନିଷ ମିଳିବ ବୋଲି
ୟେସ୍, ପ୍ରତ୍ୟେକ ସିନେମା ଆଉ ସୋସାଇଟି ପରସ୍ପର ପରିପୂରକ। କେତେବେଳେ ସୋସାଇଟିରୁ ନୂଆ ସିନେମା ତିଆରି ହୁଏ, କେତେବେଳେ ଗୋଟେ ସିନେମାରୁ ନୂଆ ସମାଜ ତିଆରି ହୁଏ। ତେଣୁ କେଉଁଠି ନା କେଉଁଠି ଏଇ ସିନେମାରେ ପର୍ଟିକୁଲାରଲି ବହୁତ ସାରା ଶିକ୍ଷଣୀୟ କଥା ଅଛି। ପ୍ରେମର ସଂଜ୍ଞା କ'ଣ? ପ୍ରେମର ସଂଜ୍ଞା ତ କେହି ଆଜି ପର୍ଯ୍ୟନ୍ତ କହିପାରିନାହାନ୍ତି। ପ୍ରେମର ଅନେକ ଗୁଡ଼ାଏ ସଂଜ୍ଞା। ତ ତା ଭିତରୁ ପ୍ରେମର ଗୋଟେ ପ୍ରକାର ସଂଜ୍ଞା ଏଥିରେ ଆପଣ ଦେଖିବାକୁ ପାଇବେ। ପ୍ରେମରେ ତ୍ୟାଗ ଯେ ସବୁଠାରୁ ମୁଖ୍ୟ ଭୂମିକା ଥାଏ, ସେଇଟା ଜାଣିବାକୁ ପାଇବେ। ଆଜିକାଲି ର ଯୁବପିଢ଼ି ମାନେ ଭାବର ମହତ୍ତ୍ୱ ଧୀରେ ଧୀରେ ଭୁଲି ଯାଉଛନ୍ତି। ତ ସେମାନଙ୍କୁ ଆଉ ଥରେ ଏଇଟା ମନେ ପକାଇ ଦେବାର କାମ କୁହାଯାଇପାରେ ଯେ ଅନନ୍ତ ସାର୍ ଯେଉଁଭଳି ଭାବରେ ସିନେମାଟିକୁ ତିଆରି କରିଛନ୍ତି, କେଉଁଠି ନା କେଉଁଠି ଖାଲି ଯୁବପିଢ଼ି ନୁହଁ, ସମସ୍ତେ ପ୍ରେରିତ ହେବେ ଏଥିରୁ।
ଯେ ଏବେ ଯେମିତି ଲଭର୍ସ ମାନେ ଲଭ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ସେ ଲଭ୍ଟା ସକ୍ସେସ୍ ହେଉନି, ଆଉ ଜଣକୁ ବିବାହ କରୁଛନ୍ତି।
ଲଭର୍ସ ମାନେ ଲଭ୍ କରନ୍ତିନି, ଲଭ୍ କଲେ ଲଭର୍ସ ହୁଅନ୍ତି।
ସେ ଦୁଇ ଜଣଙ୍କ ପ୍ରେମଟା ଯେତେବେଳେ ସକ୍ସେସ୍ ନ ହୁଏ, ଆଉ ଜଣକୁ ବିବାହ କରିବାକୁ ପଡ଼େ ଘର ଲୋକଙ୍କ ସହମତରେ। କିନ୍ତୁ ଏବେ ଯେଉଁ ଆପଣଙ୍କର ଯେଉଁ ସିନେମା ଅଛି, ଜଣଙ୍କ ସହିତ ପ୍ରେମ ହେଉଛି, ପରବର୍ତ୍ତୀ ସମୟରେ ଆଉ ଜଣଙ୍କ ସହିତ
ନାଇଁ, ପ୍ରେମର ସକ୍ସେସଟା କ'ଣ ମୋତେ କୁହନ୍ତୁ। ପ୍ରେମରେ ସକ୍ସେସ୍ କ'ଣ? ଜଣକୁ ଆପଣ ଭଲ ପାଇଲେ, ସିଏ ନ ଜାଣି ପାରିଲେ ବି ଆପଣ ଭଲ ପାଇପାରିବେ। ଆପଣ ଭଲ ପାଇପାରିଲେ, that itself is a success. ପ୍ରେମ ହେଲେ ବାହାଘର ଯେ ହେବ, ସେଇଟା ହିଁ ସକ୍ସେସ୍। ଏଇଟା ପ୍ରେମ ପ୍ରେମ। ତେଣୁ ପ୍ରେମର ସକ୍ସେସ୍ କିଛି ନାହିଁ। ଏଇଟା ଗୋଟେ ଏକ୍ଜାମ୍ ନୁହଁ ଯେ ପାସ୍ ଅର୍ ଫେଲ୍। ଆପଣ ନିଷ୍ଠାର ସହିତ ଭଲ ପାଇପାରିଲେ ଯଦି, ଆପଣ ଜଣେ ପ୍ରେମିକ।
ଯେ କ'ଣ ସ୍ମୃତି ରହିଛି, ସୁଟିଂ ସମୟର ସ୍ମୃତି?
ଅନନ୍ତ ସାର୍ଙ୍କ ସାଙ୍ଗରେ କାମ କରିବାଟା ଗୋଟେ ଲାଇଫ୍ ଟାଇମ୍ ମନେ ରହିଲା ଭଳିଆ କାମ, ଅନୁଭୂତି। ପ୍ରତ୍ୟେକ ଦିନକୁ ମୁଁ କହିବିନି, ପ୍ରତ୍ୟେକ ମିନିଟ୍, ପ୍ରତ୍ୟେକ ସେକେଣ୍ଡ ଏଥିରେ ଏତେ ମହତ୍ତ୍ୱ ଥିଲା ସମୟର ଯେ ବହୁତ କିଛି ଶିଖିବାକୁ ମିଳିଛି। ସିଏ ଯେତେବେଳେ ସିନେମା ତିଆରି କରୁଥିଲେ, ସେତେବେଳେ ମୋ ପୂର୍ବ ପିଢ଼ି ବି ଜନ୍ମ ହେଇଥିଲେ ନା ନାହିଁ ମୁଁ କହିପାରିବିନି। ତ ସେଇଭଳିଆ ପର୍ସନାଲିଟି ଜଣେ, ତାଙ୍କ ସାଙ୍ଗରେ କାମ କରିକି ଆମକୁ ବହୁତ କିଛି ଶିଖିବାକୁ ମିଳିଲା। ସମୟକୁ କେମିତି ଭ୍ୟାଲ୍ୟୁ ଦେଇ ହେବ, ସେ ବିଷୟରେ ବହୁତ, ମାନେ ମୁଁ ସବୁବେଳେ ସମୟକୁ ରେସପେକ୍ଟ ଦିଏ, ବଟ୍ ତାଙ୍କ ସାଙ୍ଗରେ କାମ କରିକି ସେଇ ଜିନିଷର ଆହୁରି ଡେପ୍ଥକୁ ପଶିଲି।
ଆଚ୍ଛା, ଫିଲ୍ମରେ ଦୁଇ ଦୁଇଟି ହ୍ୟାଣ୍ଡସମ୍ ହିରୋ, ତ କାହାର ପ୍ରେମର ସଂଜ୍ଞାକୁ ବୁଝିପାରିଲେ ଶେଷରେ ସୂର୍ୟମୟୀ?
ସେଇଟା ସୂର୍ୟମୟୀ କହିପାରିବେ, ଯିଏକି ଶ୍ରାବଣୀ ଚରିତ୍ରରେ ପୋର୍ଟ୍ରେ କରିଛନ୍ତି। ମିଲନ ଏଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର। କେଉଁଠି ନା କେଉଁଠି ସେଇ ଏଇ ଯେଉଁ ଜିନିଷଟା, ତିନି ଜଣଙ୍କ ଭିତରେ କ'ଣ ତ୍ୟାଗ ଅଛି, ତିନି ଜଣଙ୍କର ଭଲ ପାଇବାର ଅନୁଭୂତି ଆଉ ଅଭିଜ୍ଞତା କେମିତି କ'ଣ ରହିଲା, ସେଇଟା ହିଁ ସିନେମା। ସେଇଟା ଆପଣ ସିନେମା ହଲ୍ରେ ଦେଖିବେ।
ଯେମିତି ଆକ୍ସନ୍ ମୁଭି କୁହନ୍ତି, ଏ କ'ଣ ରହିଛି ଏଇଟା? ଆମେ ଆକ୍ସନ୍ ରହିବ ନା ଖାଲି ରୋମାନ୍ସ ରହିବ, କ'ଣ?
ପ୍ରତ୍ୟେକ ସିନେମାରେ ଆକ୍ସନ୍ ଥାଏ ଆଉ କଟ୍ ବି ଥାଏ। ସେଇ ଆକ୍ସନ୍ ଆଉ କଟ୍ ଭିତରେ ଆକ୍ଟରମାନଙ୍କର ଆକ୍ସନ୍ସ, ଇମୋସନ୍ସ ଡିସାଇଡ଼୍ କରିକି ସିନେମା ଲୋକମାନଙ୍କ ପାଖରେ ସେ ଚରିତ୍ରମାନଙ୍କୁ କେମିତି ପହଞ୍ଚେଇବେ। ତ ଆମେ ଚେଷ୍ଟା କରିଛୁ ପାରୁ ପର୍ଯ୍ୟନ୍ତ କାହାଣୀରେ ଯାହା ଅଛି, ପ୍ଲସ୍ ଆମେ ଯାହା ଚେଷ୍ଟା କରିଛୁ ଅଡ଼ିଏନ୍ସମାନଙ୍କୁ ବାନ୍ଧିକି ରଖିବାକୁ।
ଆଚ୍ଛା, ଫିଲ୍ମର ନାଁଟା ଶୁଣି ସାରିବା ପରେ ଯେଉଁ ୟୁଥ୍ ମାନେ ଆସିବେନି ନା, ହଁ ଓଡ଼ିଆର ସେମିତି ଗୋଟେ ଓଲ୍ଡ କଲଚର ଗୋଟେ ଫିଲ୍ମ ହେଇଥିବ, ସେମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆପଣ କ'ଣ କହିବେ?
ମାନେ ଲାଇଫଷ୍ଟାଇଲ୍, କଲଚର୍, ଏଇଟା ସବୁ ଗୋଟେ ଗୋଟେ ସାଇକେଲ। ତ ଏବେ ସମସ୍ତେ ସେଇ ପୁରୁଣା ଯୁଗକୁ ମନେ ପକାଉଛନ୍ତି, ପୁରୁଣା ଯୁଗର ସେଇ ଏଥିକ୍ସକୁ, ଭ୍ୟାଲ୍ୟୁକୁ ମନେ ପକାଉଛନ୍ତି। କେଉଁଠି ନା କେଉଁଠି ଚିଠି ଆଉ କେହି ଲେଖୁନାହାନ୍ତି, ଫୋନ୍ ଅଛି ହାତରେ, ତ ଆମେ କାହାକୁ ଭଲରେ ମନେ ବି ପକାଉନାହାନ୍ତି ଆଜିକାଲି। ଯାହାକୁ ଇଚ୍ଛା ହେଲା ଯେତେବେଳେ କଲ୍, ଭିଡ଼ିଓ କଲ୍ କରିଦେଲେ ଆମର ସେଇ ଯେଉଁ ତୃଷ୍ଣାଟା ମେଣ୍ଟିଗଲା। କିନ୍ତୁ ଆଗରୁ ଯେତେବେଳେ କାହାକୁ ଚିଠି ଲେଖି 15 ଦିନ, ମାସେ ଅପେକ୍ଷା କରୁଥିଲୁ, 15 ଦିନ ଯାକ ଭାବୁଥିଲୁ ସେ ମଣିଷ ବିଷୟରେ। ତ ଆଜିକାଲି କେହି କାହାକୁ ସେତିକି ମନେ ପକାଉ ବି ନାହାନ୍ତି। ତ ଏଇ ଯେଉଁ ଇମୋସନାଲ୍ ଭ୍ୟାଲ୍ୟୁ ସିଷ୍ଟମଟା ଧୀରେ ଧୀରେ ଡାଇଲ୍ୟୁଟ୍ ହେଇଯାଉଛି। ତ କେଉଁଠି ନା କେଉଁଠି ପୁରୁଣା ଜିନିଷ, ପୁରୁଣା ଇମୋସନ୍ ଲୋକଙ୍କ ପାଖକୁ ଆସିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏବେର ପିଢ଼ି ବୋଧେ ସେଇଟାକୁ କନେକ୍ଟ କରିପାରିବେ ଯଦି, ତାହେଲେ ବହୁତ ବଡ଼ କଥା। ଏଇ ଯେଉଁ ଭାବଟା ମରି ମରି ଯାଉଛି, ସେଇଟା ବଞ୍ଚିଯାଆନ୍ତା।
ସବୁବେଳେ କୁହନ୍ତି ସୁପରଷ୍ଟାର ମାନେ ଥିଲେ ସିନେମାଟା ହିଟ୍ ହୁଏ। ଆପଣଙ୍କୁ କ'ଣ ଲାଗେ, ସିନେମା ମୌଳିକ କାହାଣୀ ଥିଲେ ହୁଏ ନା ସୁପରଷ୍ଟାର ମାନେ ଥିଲେ ହୁଏ?
ସୁପରଷ୍ଟାର ଆଉ ସିନେମା ଭିତରେ ସବୁବେଳେ ସିନେମା ଆଗ। ସିନେମା ଆଗ ତିଆରି ହୁଏ, ତାପରେ ସୁପରଷ୍ଟାର ତିଆରି ହୁଅନ୍ତି। ତେଣୁ ସୁପରଷ୍ଟାର ମାନେ ଡେଫିନେଟଲି ସିନେମାକୁ ବହୁତ ମାତ୍ରାରେ ଅବଦାନ ଥାଏ ତାଙ୍କର, କିନ୍ତୁ ସବୁବେଳେ ସିନେମା ଆଗ। ସିନେମା ହିଁ ଷ୍ଟାର, ସୁପରଷ୍ଟାର, କଳାକାର ଏସବୁ ତିଆରି କରେ। ଯେଉଁଟା ଆଗ, ସେଇଟାକୁ ସବୁବେଳେ ପ୍ରାଧାନ୍ୟ ଦେବା ଉଚିତ।